ଆଜି ଆପଣ ଜାଣିଛନ୍ତି, 2018 ମସିହାରେ ଯେଉଁ ଆଶା ଆକାଂକ୍ଷା ତଥା ନିଆଳି ମାଟିର ପରିଚୟ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାରେ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲି, ଆଜି ତା ଚାଲୁ ରହିଛି। ଏବଂ ସବୁ ବାଧାବିଘ୍ନ ସତ୍ତ୍ୱେ ଯଦି ଏହାର ସମୟ ବଦଳି ଯାଇଛି ଏବଂ ଏହାର କାର୍ଯ୍ୟଧାରା ବଦଳି ଯାଇଛି, ତଥାପି କିଛି ଉଦ୍ୟୋଗୀ, ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା ରାଜେନ୍ଦ୍ର ପଣ୍ଡା, ଯିଏକି ଆମର ଏଠି ସଭାପତି ଏହି ମହୋତ୍ସବ କମିଟିର, ତାଙ୍କ ଚେଷ୍ଟାରେ ଏବଂ ତାଙ୍କ ଆହ୍ୱାନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ନିଆଳି ମାଟି ହେଉଛି ଏକ ପବିତ୍ର ମାଟି। ପ୍ରଭୁ ସୁବର୍ଣ୍ଣେଶ୍ୱର, ଏପଟେ ପ୍ରଭୁ ମାଧବାନନ୍ଦ ଜୀଉ, ସେପଟରେ କୁତାମଚଣ୍ଡୀ ଏବଂ ଏପଟରେ ପ୍ରାଚୀ ନଦୀ, ଏହାରି ଭିତରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନିଆଳି ଭାଇଚାରା, ନିଆଳିର ସାହିତ୍ୟ, ନିଆଳିର ସଂସ୍କୃତି ଏବଂ ନିଆଳିର ପରମ୍ପରା ସାରା ଓଡ଼ିଶାରେ ପ୍ରଚାର କରିବା, ପ୍ରସାର କରିବା ଏବଂ ନିଆଳିକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା, ଯାହା ଲକ୍ଷ୍ୟ ଥିଲା, ଆଜି ଭାବୁଛି ତାହା ପୂରଣ ହେଇଛି। ମୁଁ ଆଶା କରିବି, ଯେଉଁ ଢଙ୍ଗରେ ଏବଂ ଯେଉଁ ସମୟରେ ହେଉଥିଲା ଏ ମହୋତ୍ସବ, ତାକୁ এই ପରିଚାଳନା କମିଟି ସେଇ ଭାବରେ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିବି। ଆଶା କରିବି ଏହା ଦୀର୍ଘ ଦିନ ହେଉ ଏବଂ ନିଆଳିର ପରିଚୟ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଉ। ଏହା ହେଉଛି ଆଜି ଏହି ଦିନରେ ମୋର ପ୍ରଭୁ ସୁବର୍ଣ୍ଣେଶ୍ୱର ଏବଂ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ମାଧବାନନ୍ଦଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପ୍ରଭୁ ସୁବର୍ଣ୍ଣେଶ୍ୱର, ଜୟ ମାଧବାନନ୍ଦ।
ସାର୍, କହିବେ କି ଯୋଉ ଗ୍ରାମାଞ୍ଚଳରେ ଯୋଉ କଳାକାର ଗୁଡାକ ରହିଛନ୍ତି, ତାଙ୍କୁ ଆଜି ଲୋକାୟିତ କରିବା ପାଇଁ କି ଯୋଉ
ନିଶ୍ଚିତ, ଆମର ଲକ୍ଷ୍ୟ ଥିଲା, ଆପଣ ଜାଣିଥିବେ ଯେ ପ୍ରତିଦିନ ଆମେ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଏବଂ ଉଦ୍ଘାଟନ ଆରମ୍ଭ ବା ଉଦ୍ଘାଟନ କିମ୍ବା ଆମର ସଭା ଆରମ୍ଭ ପୂର୍ବରୁ ଏଇ ଅଞ୍ଚଳ କଳାକାରମାନଙ୍କୁ ନେଇ ଯେଉଁ ସଙ୍ଗୀତ, ନୃତ୍ୟ ଏବଂ ସାହିତ୍ୟ ପରିବେଷଣ କରାଯାଉଛି, ତାହା ପ୍ରତିଦିନ ଚାଲିଛି ଏବଂ ଆଗାମୀ ଦିନରେ ଏହା ଚାଲିବ। ଯାହା ତା ଉଦ୍ଦେଶ୍ୟ ଥିଲା, ଆଜି ମଧ୍ୟ ତାହା ସଫଳ ହେଇଛି।
Thank you.
ନିଶ୍ଚିତ ଭାବରେ ଆଜି ନିଆଳି ମହୋତ୍ସବ 2026ର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଆମେ ବହୁତ ଓଡ଼ିଶାର ଯେଉଁ ଲୋକ ନୃତ୍ୟ, ଲୋକ ନାଚ, ଲୋକ କଥା ରହିଛି, ଲୋକ ସଙ୍ଗୀତ ରହିଛି, ଆଜି ଆମେ ପରିବେଷଣ କରିଥିଲୁ। ଆଜି ଗୋଟି ପୁଅ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଓଡ଼ିଶା ଅସ୍ମିତାର ଯେଉଁ ପରମ୍ପରା ରହିଛି ଏବଂ ଗୋଟେ ଫକୀରମୋହନ ସେନାପତିଙ୍କର ଯେଉଁ ନାଟ୍ୟ ରହିଛି ପେଟେଣ୍ଟ ମେଡ଼ିସିନ, ତାକୁ ମଧ୍ୟ ଆଜି ସୁନ୍ଦର ଭାବରେ କଳାକାରମାନେ ପରିବେଷଣ କରିଥିଲେ ଏବଂ ଆଜି ଆଦିବାସୀ ନୃତ୍ୟ ମଧ୍ୟ କରାଯାଇଥିଲା। ଏବଂ ଆଉ କିଛି ସମୟ ପରେ ଆପଣ ଦେଖ ହଲିଉଡ଼ର ଖ୍ୟାତନାମା ସିଙ୍ଗର ମାନସ ପ୍ରୀତମ ତାଙ୍କର ଅଭିନୟ ପରିବେଷଣ କରିବେ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ଆମର ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ ମହାଶୟ। ଏ ମଞ୍ଚରେ ଆଜି ଆମେ ନିଆଳି ବ୍ଲକର ଯେଉଁ ପଞ୍ଚାୟତ ରହିଛି, ବିଭିନ୍ନ ପଞ୍ଚାୟତର ଯେଉଁ ଲୋକପ୍ରତିନିଧି ରହିଛନ୍ତି, ଦିନ ରାତି ଲୋକମାନଙ୍କର ଯିଏ ସେବା କରୁଛନ୍ତି, ଗରିବ ଲୋକଙ୍କର, ତାଙ୍କୁ ଆଜି ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ପରିଷଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ଆଶା କରୁଛି, ଆଗାମୀ ଯେଉଁ 3 ଦିନ ରହିଛି ଆମର ଏ ମହୋତ୍ସବ, ନିଆଳି ଅଞ୍ଚଳବାସୀ ଏ ମହୋତ୍ସବକୁ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ପାଳନ କରିବେ। ଏ ମାଟି ହେଉଛି ପବିତ୍ର ମାଟି। ପ୍ରାଚୀ ନଦୀର ପାଖରେ ଏ ମଞ୍ଚ ନିଜର କଳା ସଂସ୍କୃତି ପରିବେଷଣ କରୁଛି। ଏ ଐତିହ୍ୟ ମାଟି, ପରମ୍ପରା ମାଟି ହେଉଛି ନିଆଳି। ତେଣୁ କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଏବଂ ଆଗାମୀ ଯୁବପିଢ଼ିକୁ ପ୍ରାଚୀର ମାହାତ୍ମ୍ୟ, ପ୍ରାଚୀର ସଂସ୍କୃତି, ନିଆଳିର ସଂସ୍କୃତି ପରିଚିତ କରିବା ପାଇଁ ଏ ମହୋତ୍ସବର ଲକ୍ଷ୍ୟ। ଜାତି, ଧର୍ମ, ଦଳ ନିର୍ବିଶେଷରେ ଆମେ ବିଭିନ୍ନ ସବୁ ଦଳର ନେତାମାନଙ୍କୁ ଏଠି ଆମେ ମଞ୍ଚକୁ ଡାକୁଛୁ, ସବୁଦିନ ତାଙ୍କୁ ସମ୍ବର୍ଦ୍ଧନ କରୁଛୁ। ମୁଁ ଆଶା କରୁଛି, ନିଆଳି ଅଞ୍ଚଳବାସୀ ଏକ ଭାଇଚାରାର ପରମ୍ପରା ନେଇ ଏ ମହୋତ୍ସବକୁ ଆଗାମୀ 3 ଦିନ ଧରି ପାଳନ କରିବେ ବୋଲି ମୁଁ ଆଶା କରୁଛି।